ନମସ୍କାର, ମୁଁ ଅନାମ ଦିଆନ। ଆଜି କୋର୍ଚାମାଳ ଗ୍ରାମରେ ଆୟୋଜିତ ଶିବପ୍ରସାଦ ପଣ୍ଡା ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋତେ ଅତିଥି ରୂପେ ନିମନ୍ତ୍ରିତ କରିଥିବାରୁ ମୁଁ କୋର୍ଚାମାଳ ଫୁଟବଲ କମିଟିକୁ ଧନ୍ୟବାଦ ଜଣାଉଛି। ଆଜି ଉମରକୋଟ ଏବଂ ନବରଙ୍ଗପୁର ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ର ଆରମ୍ଭ ହୋଇଥିଲା। ଉଚ୍ଚକୋଟୀର ଖେଳ ଦେଖିବାକୁ ମିଳିଥିଲା। ଏ ଖେଳ ହେଉଛି ଗୋଟେ ଭାଇଚାରାର ଖେଳ, ଗୋଟେ ଇଣ୍ଟର କନେକ୍ସନ୍ ହେଉଛି ଗାଁ ଗାଁ ମଧ୍ୟରେ। ତେଣୁ ଏ ଖେଳ ଆଜି ତ କୋର୍ଚାମାଳରେ ହେଲା, ମୁଁ ଚାହୁଁଛି ପ୍ରତ୍ୟେକ ଗାଁରେ ହେଉ, ସମସ୍ତ ଗାଁର ଲୋକ ଆସି ଏହାର ଆନନ୍ଦ ଲାଭ କରନ୍ତୁ। ସମସ୍ତଙ୍କର ତ ଏବେ ଚାଷବାସ କାମ ପ୍ରାୟ ସରିଯାଇଛି, ଏହି ସମୟରେ ଟିକେ ଆନନ୍ଦ ନିଅନ୍ତୁ ସ୍ପୋର୍ଟସର।
ସାର୍, ଯେଉଁ ଟିମ୍ଟା ଅନର ହେଇଛି ସାର୍, ସେ ଟିମ୍କୁ କ'ଣ କହିବେ ସାର୍, ଯେ ଆଜି ହାରି ଯାଇଛନ୍ତି?
ନାଇଁ, ଯେଉଁ ଟିମ୍ଟା ପରାସ୍ତ ହେଇଛି ତାଙ୍କୁ ନିରାଶ ହେବାର କିଛି ଆବଶ୍ୟକତା ନାହିଁ। ଏ ଖେଳ ହାର ଜିତ ଲାଗି ରହିଛି। ସେଥିପାଇଁ ନିରାଶ ନ ହୋଇ ଆମେ କ'ଣ ପାଇଁ ହାରିଲୁ ତାର ତର୍ଜମା କରିବା ଦରକାର। ପରବର୍ତ୍ତୀ ମ୍ୟାଚ୍ରେ କେମିତି ଆମେ ସକ୍ସେସ୍ ଲାଭ କରିବୁ ସେ କରିବେ, ସେଥିପ୍ରତି ସେମାନେ ଚିନ୍ତନ କରିବା ଦରକାର।
ମୁଁ ଏଇ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଆଜି ଆମ ଏଇ କୋର୍ଚାମାଳରେ ସ୍ୱର୍ଗତ ଶିବପ୍ରସାଦ ପଣ୍ଡାଙ୍କର ତାଙ୍କ ସ୍ମୃତିରେ ଆଜି ଟୁର୍ନାମେଣ୍ଟ ଆୟୋଜନ ହେଇଥିଲା। ଆଜି ହେଉଛି ପ୍ରଥମ ଦିନ। ସେ ଶିବପ୍ରସାଦ ପଣ୍ଡା ଜଣେ, ତାଙ୍କର ମୁଁ ଖେଳ ଦେଖିଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ବହୁତ ଆମ ଗାଁକୁ ସବୁ ଲୋକକୁ ଶିଖେଇଥିଲେ। ତାଙ୍କ ସ୍ମୃତିରେ ଆଜି ଏ ଖେଳଟା ହେଇଥିଲା।
ନମସ୍କାର ସାର୍।
ନମସ୍କାର, ମୋର ନାଁ ଶ୍ରୀକାନ୍ତ ମିଶ୍ର, ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ସଭାପତି।
ସାର୍, ଆଜିର ଖେଳ ପ୍ରତିଯୋଗିତା ନିମନ୍ତେ କ'ଣ କହିବେ ସାର୍?
ଆଜି ଗୋଟେ ପବିତ୍ର ଦିନ, ଶିବପ୍ରସାଦ ମେମୋରିଆଲ ଟୁର୍ନାମେଣ୍ଟ କୋର୍ଚାମାଳ ଗାଁରେ ଉଦ୍ଘାଟନ ହୋଇଯାଇଛି। ବହୁତ ଖୁସିର କଥା, ଯେହେତୁ ତାଙ୍କ ଜଣେ ଉଚ୍ଚକୋଟୀର ଖେଳାଳି ଥିଲେ, ଜିଲ୍ଲାରେ ରାଜ୍ୟରେ ଖ୍ୟାତିନାମା ଅର୍ଜନ କରିଥିଲେ। ତେଣୁକରି ତାଙ୍କର ସ୍ମରଣ ଲାଗି ବୋଲିକିରି ଆଜି କୋର୍ଚାମାଳ ଗାଁରେ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଅନାମ ଦିଆନ ଆଜ୍ଞା ଯୋଗ ଦେଇଥିଲେ, ତାଙ୍କର ଉଦ୍ଘାଟନ କରିଥିଲେ। ଅତି ସୁନ୍ଦର ଭାବରେ ଖେଳ ହେଇଥିଲା। ହାର ଜିତ ଲାଗିଛି। ହାର ଜିତ କୌଣସି ଜିତିବା ଲୋକ ମଧ୍ୟ ଖୁସି ହେବା କଥା ନାହିଁ କି ହାରିବା ଲୋକ ଦୁଃଖ କରିବା କଥା ନାହିଁ। ହାରିବା ଲୋକ ମଧ୍ୟ ତର୍ଜମା କରିବା କଥା ଯେ ଆଗାମୀ ଦିନରେ ସେମାନେ କେମିତି ଜିତିବେ। ଏଇଟା ଗୋଟେ ଭାଇଚାରାର ଖେଳ, ଗାଁ ଗାଁ ଭିତରେ ସବୁ ସମ୍ପର୍କ, ଭାଇଚାରା। ଅତି ସୁନ୍ଦର ଭାବରେ ଖେଳ ହୋଇଥିବାରୁ ସମସ୍ତ କମିଟିର ସଭାପତି ଏବଂ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଚନ୍ଦ୍ରକାନ୍ତ ନାୟକ। ଏଇ ଶିବପ୍ରସାଦ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ 2024-25ର ମୁଁ ହେଉଛି ସଭାପତି। ତ ଆମର ଏଇ ଟୁର୍ନାମେଣ୍ଟ ପ୍ରତ୍ୟେକ ବର୍ଷ ହେଉଛି, ହେଇ ଆସୁଛି। ଏଇ ବର୍ଷ ମଧ୍ୟ ଆମେ ସ୍ୱର୍ଗତ ଶିବପ୍ରସାଦ ପଣ୍ଡାଙ୍କ ନାଁରେ ଏଇଟା ସ୍ମାରକୀ ଫୁଟବଲ ଟୁର୍ନାମେଣ୍ଟ କରୁଛୁ। ଯେହେତୁ ସେ ଜଣେ ଉଚ୍ଚକୋଟୀର ଖେଳାଳି ଥିଲେ, ସେ ଆମର ଗୁରୁ ଥିଲେ, ସେ ବହୁତ ନ୍ୟାସନାଲ୍ ପ୍ଲେୟର ଥିଲେ, ଆମମାନଙ୍କୁ ଶିଖାଇଛନ୍ତି, ଯାହାଫଳରେ ଆମମାନେ ବହୁତ ନାଁ କମାଇଛୁ। ଆମେ ମଧ୍ୟ ସାହାଣୀ କପ୍ରେ ଖେଳିବା ପାଇଁ ଚାନ୍ସ ମିଳିଥିଲା। ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ହିସାବରେ ଆମେ ଖେଳିକି ଆମେ ନାଁ କମାଇଛୁ। ତ ସେଇଥିପାଇଁ ଗୋଟେ ପ୍ରତିଜ୍ଞାବଦ୍ଧ କଲୁ ଯେ ଆମେ ସେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବୁ। ତାପରେ ଆମର DDYC youth କ୍ଲବ୍ର ପିଲାମାନେ ସହଯୋଗ କରୁଛନ୍ତି, ସେଇ ଧନ୍ୟବାଦ ଦେବାକୁ ଚାହୁଁଛି ସେ ପିଲାମାନଙ୍କୁ। ତାଙ୍କ ପ୍ରଚେଷ୍ଟା, ତାଙ୍କର ଆପ୍ରାଣ ଚେଷ୍ଟାରେ ଏପରି ଆୟୋଜନ କରାଯାଇଛି। ଆଜିର ପ୍ରଥମ ରାଉଣ୍ଡରେ ଆନନ୍ଦ 11 ନବରଙ୍ଗପୁର ଭର୍ସେସ୍ ଦୁଲଦୁଲି ଉମରକୋଟ ମଧ୍ୟରେ ଖେଳ ଥିଲା। 2-0ରେ ନବରଙ୍ଗପୁର ଦଳ ବିଜୟ ଲାଭ କରିଛନ୍ତି। ଏହିପରି 16 ଗୋଟି ଟିମ୍କୁ ଆମେ ଏଠାରେ ଖେଳିବା ପାଇଁ ସୁଯୋଗ ଦେଇଛୁ। ଛତିଶଗଡ଼ର 3ଟା ଟିମ୍, ପୋଲାଣ୍ଡର ଗୋଟେ ଟିମ୍, ଜୟପୁର ଅଛି, ସୁନାବେଡ଼ା ଅଛି, ବହୁତ ଭଲ ଭଲ ଟିମ୍ ଅଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ରାଉଣ୍ଡ ଖେଳ ହେବ। ଆମେ ଆସନ୍ତା ବର୍ଷ ପାଇଁ ମଧ୍ୟ ଏ ବର୍ଷ ଆମେ ଚେଷ୍ଟା କରୁଛୁ ଏବେଠୁ ଯେ ଆଠୁ ଆହୁରି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ କରିବୁ ବୋଲି, ଯାହା ହଉ ଆମକୁ ସମସ୍ତେ ସହଯୋଗ କରୁଛନ୍ତି। ଆଜିର ମୁଖ୍ୟ ଅତିଥି ଆମର କୋଟପାଡ଼ ପ୍ରେସିଡେଣ୍ଟର ନିର୍ବାଚନ ମଣ୍ଡଳୀର ML ପ୍ରତିନିଧି ସାର୍, ଆମର ଶ୍ରୀଯୁକ୍ତ ଅନାମ ଦିଆନ ସାର୍ ଆଜି ଆମର ସମ୍ମାନିତ ମୁଖ୍ୟ ଅତିଥି ରୂପେ ପାଇଥିଲୁ। ଏହାପରେ କୋଷାଗୁମୁଡ଼ା ଜୋନ୍ ନମ୍ବର 3 ଜିଲ୍ଲା ପରିଷଦ ସଭ୍ୟ ମିଷ୍ଟର କ୍ଷୀରୋଦ କୁମାର ନାୟକ, କୋର୍ଚାମାଳ ପଞ୍ଚାୟତ ସମିତି ସଭ୍ୟ ପରଶୁ ନାୟକ ଏବଂ ପାପଡ଼ାହାଣ୍ଡି ବ୍ଲକର କଂଗ୍ରେସର ଯୁବ ସଭାପତି ସାର୍ ଆସିଥିଲେ। ଏମାନଙ୍କୁ ନେଇ ଯାହା ହଉ ଆମେ ବହୁତ ଖୁସି ହେଉଛୁ। ସେମାନଙ୍କୁ ଆଉ ଥରେ ମୁଁ ମୋ କମିଟି ତରଫରୁ ଧନ୍ୟବାଦ ଦେବାକୁ ଚାହୁଁ, ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଉ ଆସନ୍ତାକାଲିର ମ୍ୟାଚ୍ ଅଛି ଆମର ସ୍ପୋର୍ଟିଂ କ୍ଲବ୍ କୋଟପାଡ଼ ଭର୍ସେସ୍ ବସ୍ତର 11 ଛତିଶଗଡ଼ର ଖେଳ ହେବ। ତ ଦର୍ଶକମାନଙ୍କୁ, ମୁଁ ଖେଳପ୍ରେମୀ ଭାଇମାନଙ୍କୁ ଏତିକି କହିବି ଯେ ପ୍ରତ୍ୟେକ ଦିନ ଆମର ୟୁଟ୍ୟୁବ୍ ମାଧ୍ୟମରେ ରିଲେ କରାଯାଉଛି, ଲାଇଭ୍ ଟେଲିକାଷ୍ଟ କରାଯାଉଛି। ସମସ୍ତେ ଆସନ୍ତୁ, ଖେଳକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ସାର୍, ଫାଇନାଲରେ କେତେ ରହିଛି ସାର୍ ଅନର?
ଫାଇନାଲରେ ଆମର ୱିନର ପ୍ରାଇଜ୍ ଅଛି 30,000, ରନର ଅଛି 25,000, ୱିଥ୍ ଆମର ଟ୍ରଫି ଅଛି, ବେଷ୍ଟ ଗୋଲକିପର ଅଛି, ବେଷ୍ଟ ବ୍ୟାକ୍ ଅଛି, ବେଷ୍ଟ ଫରୱାର୍ଡ଼ ଅଛି ଆଉ ମ୍ୟାନ୍ ଅଫ୍ the series ମଧ୍ୟ ରଖିଛୁ। ଯେଉଁ ମ୍ୟାନ୍ ଅଫ୍ the series ଅଛି, ତାଙ୍କୁ 5,000 ପୁରସ୍କାର ରାଶି ମଧ୍ୟ ଅଛି। ବହୁତ ମାନେ ସୁନ୍ଦର ଟୁର୍ନାମେଣ୍ଟ ରହିଛି। ବହୁତ କିଛି ଆମର ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଖେଳିବା ପାଇଁ, ତାଙ୍କ ପାଇଁ ବହୁତ ସ୍କୋପ୍ ଅଛି ଏଠାରେ। ସମସ୍ତେ ଆସି ଏନ୍ଜୟ କରନ୍ତୁ।